କେମିତି କରିବେ ପିଏମ୍ ସିଲାଇ ମେସିନ୍ ଯୋଜନା 2022 ପାଇଁ ଆବେଦନ? ସରକାରଙ୍କର ଏହି ଯୋଜନାରେ ମହିଳାମାନଙ୍କୁ ମାଗଣାରେ ଦିଆଯାଉଛି ସିଲାଇ ମେସିନ୍। ତେବେ କେମିତି କରିବେ ଆବେଦନ, ଆସନ୍ତୁ ଜାଣିବା ଡିଟେଲ୍ସରେ ଆଜିର ଏହି ଭିଡ଼ିଓରୁ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ପିଏମ୍ ଫ୍ରି ସିଲାଇ ମେସିନ୍ ଯୋଜନା 2022 ଅନୁସାରେ ମହିଳାଙ୍କୁ ବାସ୍ ଗୋଟିଏ ଆବେଦନରେ ମାଗଣାରେ ସିଲାଇ ମେସିନ୍ ଯୋଗାଇ ଦିଆଯାଉଛି। ଏହି ଯୋଜନା ଦ୍ୱାରା ପ୍ରତି ରାଜ୍ୟର 50,000 ମହିଳା ଲାଭାନ୍ୱିତ ହୋଇପାରିବେ। ପିଏମ୍ ଫ୍ରି ସିଲାଇ ମେସିନ୍ ଯୋଜନା ଦେଶର ମହିଳାଙ୍କୁ ଆର୍ଥିକ ରୂପେ ସକ୍ଷମ କରିବାର ସୁଯୋଗ ପ୍ରଦାନ କରିବ। ଭାରତର ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏହା ଏକ ଉତ୍ତମ ପଦକ୍ଷେପ ହୋଇପାରିବ। ପିଏମ୍ ଫ୍ରି ସିଲାଇ ମେସିନ୍ ଯୋଜନା 2022 ଅନୁସାରେ 20ରୁ 40 ବର୍ଷର ବୟସ୍କ ମହିଳାଙ୍କୁ ସିଲାଇ ମେସିନ୍ ନେବା ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି। ତେବେ ମାଗଣାରେ ମିଳିବ ସିଲାଇ ମେସିନ୍। ଏଥିପାଇଁ କ'ଣ ଡକୁମେଣ୍ଟ? ଏହି ଯୋଜନାରେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ମହିଳା ସାମିଲ ହେବେ। ଏହି ଯୋଜନାର ଫାଇଦା ଉଠାଇବା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ଜନ୍ମ ତାରିଖ ପ୍ରମାଣପତ୍ର, mobile number, passport size photo, ଭିନ୍ନକ୍ଷମଙ୍କ ପାଇଁ ବିଶିଷ୍ଟ ପରିଚୟ ପତ୍ର ଏବଂ ବିଧବାଙ୍କ ପାଇଁ ବିଧବା ପ୍ରମାଣପତ୍ର ଆବଶ୍ୟକ ପଡ଼ିବ। ତେବେ ଆବେଦନ ପତ୍ରର ଯାଞ୍ଚ ହେବ। ଆବେଦନ ପତ୍ର ସବମିଟ୍ କରିବା ପରେ କାର୍ଯ୍ୟାଳୟ ଅଧିକାରୀଙ୍କ ଦ୍ୱାରା ଆପଣଙ୍କ ପତ୍ରର ଯାଞ୍ଚ କରାଯିବ। ଯାଞ୍ଚ ପରେ ଆପଣଙ୍କୁ ମାଗଣା ସିଲାଇ ମେସିନ୍ ଦିଆଯିବ। ତେବେ ଏହାକୁ କେମିତି ଆବେଦନ କରିବେ? ସର୍ବପ୍ରଥମେ ଆପଣ ଏହାର ଅଫିସିଆଲ ୱେବସାଇଟ୍ www.india.gov.in, ଏହି ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାର ଡାଇରେକ୍ଟ ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେବି। ସେଥିରେ କ୍ଲିକ୍ କରି ଏହି ପେଜ୍କୁ ଆସିପାରିବେ। ଏଥିରେ ହୋମ୍ ପେଜ୍ରେ ସିଲେଇର ଫ୍ରି ସପ୍ଲାଇ ପାଇଁ ଆବେଦନ ପତ୍ରର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆବେଦନ ପତ୍ରର PDF print out ବାହାର କରନ୍ତୁ। ଏହାପରେ ଏଥିରେ ନିଜ ଡିଟେଲ୍ସ ଭରନ୍ତୁ। ଶେଷରେ ନିଜ ଡକୁମେଣ୍ଟ ଆଟାଚ୍ କରନ୍ତୁ। ତାପରେ କାର୍ଯ୍ୟାଳୟ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଯିବ। ତାପରେ ଆପଣଙ୍କୁ ମାଗଣା ସିଲେଇ ମେସିନ୍ ଦିଆଯିବ। ପରେ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଏମିତି ଓଡ଼ିଆ ନ୍ୟୁଜ୍ ପ୍ରତ୍ୟେକ ଦିନ ପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।